Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପଢ଼ିବା। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ। ତାହେଲେ ପୋଷଣ କ'ଣ? ୟା ପୂର୍ବରୁ ଆମେ ଚାରି ଗୋଟି ବିଷୟ ଅଲରେଡ଼ି ପଢ଼ି ସାରିଲେଣି। ହଁ ପିଲାମାନେ, ତୁମମାନଙ୍କର ଯଦି କ୍ୱେଶ୍ଚନ୍ ଆନ୍ସର୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ମୋତେ ଜଣେଇଲେ ନିଶ୍ଚିତ ମୁଁ ତୁମମାନଙ୍କର ଏ କ୍ୱେଶ୍ଚନ୍ ଆନ୍ସର୍ କରିକି ଆଉ ପ୍ରତି ଚାପ୍ଟର ପାଇଁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଗୋଟେ ଭିଡ଼ିଓ ମୁଁ ତୁମ ପାଇଁ ତିଆରି କରିଦେବି। କ୍ୱେଶ୍ଚନ୍ ଆନ୍ସର୍ କିଛି ପ୍ରୋବ୍ଲେମ୍ ରହିବନି। ତାହେଲେ ଚାଲ, ତୁମମାନେ ଭଲ ଭାବରେ ଦେଖୁଛ ଚ୍ୟାନେଲକୁ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏହି ଚାପ୍ଟରଟି ମୁଁ ଯେଉଁ ପୋଷଣ ପଢ଼ାଉଛି, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର। ଏକୁ ବି ତୁମେ ପୂର୍ବ କ୍ଲାସ୍ ପରି ସବୁ ନିଶ୍ଚିତ ଦେଖିବ ଆଉ ତୁମମାନଙ୍କ ପାଇଁ ଇଏ ବହୁତ ଶିକ୍ଷଣୀୟ ହେବ। ତାହେଲେ ଚାଲ ଆମେ ପଢ଼ିବା ଏଇ ପୋଷଣ କ'ଣ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରେ। ଏହି ଖାଦ୍ୟ ଆବଶ୍ୟକତା ଭିନ୍ନ ଭିନ୍ନ ଜୀବ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ସବୁଜ ଉଦ୍ଭିଦ, ଯାହାକୁ ତୁମେ ଗଛ ଲତା ଆଦି କହୁଛ, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସେଥିପାଇଁ ସେମାନେ ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି ନାହିଁ। ଅଜୈବିକ ପଦାର୍ଥ, ଯେଉଁ ପଦାର୍ଥ ଜୀବ ଦେହରୁ ତିଆରି ହେଇନାହିଁ, ସେଇଭଳିଆ ଜିନିଷରୁ ନେଇକି ସେମାନେ ପୋଷଣ ପ୍ରକ୍ରିୟା ସମ୍ପାଦନ କରିନିଅନ୍ତି। ଯେମିତିକି ବାୟୁମଣ୍ଡଳରୁ ସେମାନେ ବାୟୁ ନେଇଯାଆନ୍ତି, ମାଟିରୁ ଧାତବ ଲବଣ ଓ ଜଳ ଶୋଷଣ କରିନିଅନ୍ତି ଓ ନିଜ ପତ୍ର, ଯେଉଁଟା ଗଛର ରୋଷେଇ ଘର, ସବୁଜ ପତ୍ର, ସେଠି ହରିତ ଲବକ ଅଛି, ହରିତ କଣାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନିଅନ୍ତି। ତେଣୁ ସେମାନେ ହେଲେ ସ୍ୱଭୋଜୀ। ତାହେଲେ ଉଦ୍ଭିଦ ଜଗତ ସ୍ୱଭୋଜୀ ବା ସେମାନେ ସ୍ୱପୋଷଣ, ସ୍ୱଭୋଜୀ ଉଦ୍ଭିଦ। ତାହେଲେ ଉଦ୍ଭିଦମାନେ ହେଲେ ସ୍ୱଭୋଜୀ, ସ୍ୱଭୋଜୀ ବା ସେମାନେ ଉତ୍ପାଦକ। କାହିଁକି ନା ଖାଦ୍ୟ ଉତ୍ପନ୍ନ କରନ୍ତି ଆଉ ସାରା ପ୍ରାଣୀ ଜଗତ ତାଙ୍କ ଉପରେ ନିର୍ଭର କରନ୍ତି। ସେମାନେ ଉତ୍ପାଦକ। ଆଉ ତାଙ୍କର ଯେଉଁ ଖାଦ୍ୟ ଯେଉଁ ସେମାନେ ପ୍ରସ୍ତୁତ କଲେ, ଅଜୈବିକ ପଦାର୍ଥକୁ ନେଇକି ଖାଦ୍ୟ ପ୍ରସ୍ତୁତ କଲେ। କିନ୍ତୁ ପ୍ରାଣୀ ଜଗତ ମାନେ, ମନେକର ମଣିଷ କଥା ଆମେ ବିଚାର କରିବା, ଆମେ କୌଣସି ଅଜୈବିକ ପଦାର୍ଥ, ମାନେ ଯାହାର ଜୀବନ ନାହିଁ ସେଇଭଳିଆ ଜିନିଷକୁ ବା ଜୀବରୁ ଜାତ ହେଇନାହିଁ ସେମିତିଆ କିଛି ଜିନିଷକୁ ନେଇକି ଆମେ କିଛି ଖାଦ୍ୟ ପ୍ରସ୍ତୁତ କରିପାରିବାନି। ଭାତ, ଚୁଡ଼ା, ମୁଢ଼ି, ଚିନି, ଗୁଡ଼, ଆଳୁ, ସାରୁ, ମାଟି ଆଳୁ, ଓଲ, ପନିପରିବା, ବିସ୍କୁଟ, ହେନ୍ ଟେନ୍ ଯାହା ତୁମେ ସବୁ ଖାଉଛ, କ୍ଷୀର, ଦହି, ଏସବୁ ଜୀବ ଦେହରୁ ନିଶ୍ଚିତ ଆସୁଛି। ଜୈବିକ ବସ୍ତୁ ହେଉଛି ଆମର ଖାଦ୍ୟ। ଅଜୈବିକ ବସ୍ତୁ ଆମର ଖାଦ୍ୟ ନୁହଁ। ଅବଶ୍ୟ ତୁମେ କହିପାର ପାଣି ଆମେ ପିଉଛେ, ଇଏ ତ ଜୀବରୁ ଜାତ ହେଇନି। କେବଳ ସେଇଟାକୁ ଛାଡ଼ି ଦିଅ ନା, ଆଉ ଅନ୍ୟ ଯେସବୁ ଜିନିଷ ରହିଲା ସେସବୁ ଉଦ୍ଭିଦଜାତ ବା ପ୍ରାଣୀଜ ଜାତ ହେଇଥିବ। ତାହେଲେ ପୋଷଣ ପ୍ରଣାଳୀ ଆମ ବହିରେ କ'ଣ ଦେଇଛି ଦେଖିବା। ଏଇ ପୋଷଣ କ'ଣ ଦରକାର ନା ଜୀବ ବଞ୍ଚି ରହିବା ପାଇଁ ଅନେକ ଗୁଡ଼ିଏ ଶାରୀରିକ କ୍ରିୟା, ଯେଉଁଟା ତୁମକୁ ଲାଇଫ୍ ପ୍ରୋସେସ୍ ଇଂଲିଶରେ କହନ୍ତି। ତାହେଲେ ଶରୀର ସର୍ବଦା ଚାଲୁ ରଖିବା ପାଇଁ ଏଇସବୁ ପ୍ରକ୍ରିୟା ଅହରହ ଚାଲୁଛି। ଅଣୁଜୀବ, ପ୍ରାଣୀ, ଉଦ୍ଭିଦମାନଙ୍କୁ ନେଇ ଜୀବଜଗତ ଗଠିତ। ତାହେଲେ ଅଣୁଜୀବ ଠାରୁ ଆରମ୍ଭ କରି ଉଦ୍ଭିଦ ଓ ବଡ଼ ବଡ଼ ପ୍ରାଣୀ, ଅଣୁଜୀବ, ପ୍ରାଣୀ, ଉଦ୍ଭିଦ, ତାହେଲେ ଏଇମାନେ ହେଲେ ଏ ଜୀବଜଗତ। ଆଉ ଏହିସବୁ ଜୀବ ଶରୀରରେ ବିଭିନ୍ନ ପ୍ରକାର ଜୀବନ କ୍ରିୟା ଅହରହ ଚାଲୁଛି। ଏଇ ଜୀବନ କ୍ରିୟା, ଲାଇଫ୍ ପ୍ରୋସେସ୍, ଯେଉଁ ଶ୍ୱାସ ନେବା, ଆମର ହଜମ କ୍ରିୟା, ଆମର ଯେଉଁ ଶ୍ୱାସ ନେଉଛି ଯେଉଁଟା, ସେଇଟା ରେସ୍ପିରେସନ୍, ଶ୍ୱାସକ୍ରିୟା ନାଇଁ କି? ଆଉ ହଜମ କ୍ରିୟା, ତାପରେ ରକ୍ତ ସଞ୍ଚାଳନ, ହୃତ୍ପିଣ୍ଡର ସ୍ପନ୍ଦନ, ଆଉ ରେଚନ, ଜନନ ବା ପ୍ରଜନନ ପ୍ରକ୍ରିୟା ପାଇଁ ଯେଉଁ ଜନନ, ଏସବୁ ଜିନିଷ ଆମ ଶରୀର ଭିତରେ ଅହରହ ଚାଲିଛି। ଏସବୁ ପାଇଁ ମଧ୍ୟ ରେଚନ, ବର୍ଜ୍ୟବସ୍ତୁ ନିଷ୍କାସନ, ତାହେଲେ ଏସବୁ ପାଇଁ ପର୍ଯ୍ୟାପ୍ତ ଶକ୍ତି ଦରକାର। ତାହେଲେ ଏଇସବୁ ଶକ୍ତି ଆମେ କେଉଁଠୁ ପାଇବା ନା ଖାଦ୍ୟରୁ ପାଇବା। ଖାଦ୍ୟ ଆମ ଶରୀରରେ ହଜମ ହେବ, ହଜମ ହେଇକି ଖାଦ୍ୟ ସାର ରକ୍ତରେ ମିଶିବ। ରକ୍ତରେ ମିଶିଲେ ଖାଦ୍ୟ ସାର କୋଷ ପାଖରେ ଯାଇ କୋଷୀୟ ଶ୍ୱସନରୁ ଶକ୍ତି ଉତ୍ପନ୍ନ ହେବ। ତାହେଲେ ଆମେ ଏତିକି ତ ନିଶ୍ଚୟ ଜାଣିଗଲେ ଯେ ଖାଦ୍ୟ ହିଁ ଶରୀର ଗଠନର ମୂଳ ଭିତ୍ତି। ବଞ୍ଚି ରହିବା ପାଇଁ ଖାଦ୍ୟ ଏକାନ୍ତ ଜରୁରୀ। ତାହେଲେ ଚାଲ, କ'ଣ କ'ଣ ଖାଦ୍ୟ ଆମେ ଖାଇବା, ଏସବୁ କଥା ଆମେ ଚିନ୍ତା କରିବା। ତାହେଲେ ଚାଲ, ବହିରେ ଯେଉଁ ଫାଷ୍ଟ ପାରାଗ୍ରାଫଟା ଅଛି ମୁଁ ତୁମକୁ ଆଗେ ପଢ଼େଇ ସାରେ, ଆସ୍ତେ ଆସ୍ତେ ବହିକୁ ନେଇକି ଆମେ ଆଗକୁ ବଢ଼ିବା। ତାହେଲେ ଦେଖ, ଅଣୁଜୀବ, ପ୍ରାଣୀ, ଉଦ୍ଭିଦ ଏମାନେ ହେଲେ ଏ ଜୀବଜଗତ। ଏହିସବୁ ଜୀବମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଜୀବନ କ୍ରିୟା ଅହରହ ଚାଲୁଛି। ଏହି ଜୀବନ କ୍ରିୟା ଗୁଡ଼ିକ ହେଲା ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶ୍ୱାସକ୍ରିୟା ଇତ୍ୟାଦି। ମୁଁ ତୁମକୁ ବହୁତ ଗୁଡ଼ିଏ ପ୍ରକ୍ରିୟା କହିସାରିଥିଲି ଅଲରେଡ଼ି। ତା ଭିତରେ ମୁଁ ଏଇ ଚଳନ ପ୍ରକ୍ରିୟାଟା କହିନଥିଲି। ଏଇ ଚଳନ ପ୍ରକ୍ରିୟା ହିଁ ଆମେ ସବୁଠୁ ଅଧିକ ଶକ୍ତି ବିନିଯୋଗ କରନ୍ତି। ଚଳନ, ଚଳପ୍ରଚଳ ହେବା, ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯିବା।
ତାହେଲେ ପ୍ରାଣୀ ଚଳପ୍ରଚଳ କାହିଁକି ହୁଏ ନା ଖାଦ୍ୟ ସଂଗ୍ରହ, ବାସଗୃହ ଅନ୍ୱେଷଣ ଆଉ ଜଳ, ଏଇସବୁ। ଖାଦ୍ୟରେ ବି ଜଳ ଯାଉଛି। ତାହେଲେ ଖାଦ୍ୟ ପାଇଁ ଆଉ ବାସଗୃହ ଠିକ୍ କରିବା ପାଇଁ ପ୍ରାଣୀମାନଙ୍କୁ ବା ବାସଗୃହ ଖୋଜିବା ପାଇଁ ବା ତିଆରି କରିବା ପାଇଁ, ଯାହା ତୁମେ କହିପାର। ବାସଗୃହ କିଏ କିଏ, ଯେମିତିକି ସାପଟିଏ ସେ ଗାତଟେ କରିବ, ମୂଷା ଗାତ କରି ରହିବ, ବାଘ ଭାଲୁ ସବୁ ଗୁମ୍ଫାରେ ରହୁଛନ୍ତି, ଚଢ଼େଇ ତା ବସାଟିଏ ତିଆରି କରୁଛି। ଇଏ ସବୁ ମଧ୍ୟ ଚଳନରେ ଯାଉଛି। ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ହିଁ ପଡ଼ିବ। ତାହେଲେ ଏଇସବୁ ପ୍ରକ୍ରିୟା ଆମର ଅହରହ ଚାଲିଛି। ଏସବୁ ପାଇଁ ଶକ୍ତି ଦରକାର। ଏଇସବୁ କାର୍ଯ୍ୟ ପାଇଁ ଯେଉଁ ଶକ୍ତି ଦରକାର ହେଉଛି, ଶକ୍ତି ଖାଦ୍ୟରୁ ହିଁ ମିଳିବ। ତାହେଲେ ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଜୀବ ପାଇଁ ଖାଦ୍ୟର ଉପାଦେୟତା ଓ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ଆମେ ଆଗରୁ ପଢ଼ିଛେ। ଛୋଟବେଳୁ ତୁମେ ପଢ଼ି ଆସିଛ ବା ଜାଣିଛ, ବଞ୍ଚିବା ପାଇଁ ଖାଦ୍ୟ ଦରକାର ପଡ଼େ। ଆସ ସେସବୁ ଆଉ ଥରେ ମନେ ପକାଇବା। ଜୀବ ପାଇଁ ଖାଦ୍ୟର ଉପାଦେୟତା, ଖାଦ୍ୟ ଖାଇଲେ କେଉଁ ଆବଶ୍ୟକତା ପୂରଣ ହୁଏ ତାହା ଜାଣିବା ପାଇଁ ନିମ୍ନ ସାରଣୀକୁ ଦେଖ। ନିଜ ଖାତାରେ ଗୋଟିଏ ସାରଣୀ ପ୍ରସ୍ତୁତ କର। ଖାଦ୍ୟ ଦ୍ୱାରା ଆମର ଅନ୍ୟ କେଉଁ ଆବଶ୍ୟକତା ହାସଲ ହୋଇଥାଏ, ସାରଣୀ 5.1ରେ ଏଟାକୁ ପୂର୍ଣ୍ଣ କର। ତାହେଲେ ସେ ଗୋଟିଏ ଆବଶ୍ୟକତା, ଦୁଇଟି ଆବଶ୍ୟକତା ଦେଇଦେଇଛି। ନୂଆ କୋଷ ଗଠନ, ଶରୀର ବୃଦ୍ଧି, ଇଏ ଗୋଟେ ଖାଦ୍ୟର ଆବଶ୍ୟକତା। ଦ୍ୱିତୀୟ ହେଲା କାର୍ଯ୍ୟ କରିବା ପାଇଁ ଶକ୍ତି। ତୃତୀୟ ହେଲା ଚଳନ ବା ଚଳପ୍ରଚଳ ପାଇଁ ଶକ୍ତି ଦରକାର। ଚତୁର୍ଥ ହେଲା ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଖାଦ୍ୟରୁ ଆମକୁ ମିଳୁଛି, ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଆଉ କ'ଣ? ଶରୀରର ଯେଉଁ ସବୁ କ୍ରିୟା ଚାଲୁଛି, ଯେମିତିକି ଶ୍ୱାସକ୍ରିୟା, ରେଚନ, ଆମେ ଆଗରୁ କହିଲେ ଶାରୀରିକ ଯେଉଁ ଶକ୍ତି, ବିଭିନ୍ନ କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତି ଦରକାର। ଏଠି ତ ଗୋଟିଏ ଲେଖିଲା କାର୍ଯ୍ୟ କରିବା ପାଇଁ ଶକ୍ତି। ସେମିତି କାର୍ଯ୍ୟ ନ କଲେ ମଧ୍ୟ ଆମ ଶରୀର ଭିତରେ ଯେଉଁଗୁଡ଼ା ଚାଲୁଛି ଜୀବନ କ୍ରିୟା, ସେଥିପାଇଁ ମଧ୍ୟ ଆମକୁ ଶକ୍ତି ଦରକାର। ତାହେଲେ ଏମିତି ଅନେକ ଗୁଡ଼ିଏ ଆବଶ୍ୟକତା ତୁମେ ଏଠି ଲେଖିକି ଏ ଟେବୁଲଟା ଫିଲ୍ଅପ୍ କରିପାରିବ। ଖାଦ୍ୟରେ ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର, ଶର୍କରା ଜାତୀୟ ଖାଦ୍ୟ, ଆଉ ପୁଷ୍ଟିସାର ବା ପ୍ରୋଟିନ୍ ଜାତୀୟ ଖାଦ୍ୟ, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବସାର, ଜୀବନିକା ବା ଜୀବସାର, ଆଉ ଗୋଟିଏ ହେଉଛି ଭିଟାମିନ୍, ଧାତୁସାର ବା ଖଣିଜ ଲବଣ, ଆଉ ଗୋଟେ ଜଳ। ତାହେଲେ ମୁଖ୍ୟତଃ 6 ପ୍ରକାର ଖାଦ୍ୟ ଆମେ ଜାଣିଛନ୍ତି। ଏଇ 6 ପ୍ରକାର ଖାଦ୍ୟ ସବୁ କ'ଣ କ'ଣ, ତାକୁ ଆମେ ଖାଦ୍ୟ ସାର କହୁଛେ। ଖାଦ୍ୟରୁ ଯେଉଁ ସାରାଂଶ ମିଳେ ସେ ହେଉଛି ଖାଦ୍ୟ ସାର। ତାହେଲେ ଖାଦ୍ୟ ସାର ଭିତରେ ଆମର ମୁଖ୍ୟ ଖାଦ୍ୟ ସାର ଗୁଡ଼ିକ କ'ଣ? ପ୍ରଥମେ ହେଲା ଶ୍ୱେତସାର। ଶ୍ୱେତସାର ବା ଶର୍କରା। ତାପରେ ଆସିଲା ପୁଷ୍ଟିସାର। ଏଇ ପୁଷ୍ଟିସାର ବା ତମେ ତାକୁ କହିପାରିବ ପ୍ରୋଟିନ୍। ତାପରେ ଆସିଲା ସ୍ନେହସାର ବା ଚର୍ବି। ଏଇ ଅଧିକ ସ୍ନେହସାର ଖାଇବା ଜମା ଭଲ ନୁହେଁ। ତାପରେ ଆସିଲା ଜୀବନିକା ବା ଜୀବସାର। ଜୀବସାର ବା ଜୀବନିକା, ଜୀବସାର, ଜୀବସାର ବା ଭିଟାମିନ୍, ଜୀବସାର ବା ଭିଟାମିନ୍, ଧାତୁସାର ଓ ଖଣିଜ ଲବଣ। ଧାତୁସାର ବା ଲେଖିଦେଇପାରିବ, ଧାତୁସାର ବା ଖଣିଜ ଲବଣ। ବିଭିନ୍ନ ପ୍ରକାର ଧାତୁସାର ଅଛି, ଯେମିତିକି ଆମର କ୍ୟାଲସିୟମ୍, ସୋଡ଼ିୟମ୍, ପଟାସିୟମ୍, ଏସବୁ ଧାତୁସାର। ଧାତୁସାର ବା ଖଣିଜ ଲବଣ। ଲାଷ୍ଟଟା ହେଉଛି ଜଳ। ତାହେଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ଜଳ, ଏଇ 6 ଗୋଟି ଖାଦ୍ୟ ପଦାର୍ଥ ଉଣା ଅଧିକ ସବୁ ପ୍ରାଣୀ ଏଇ 6 ଗୋଟି ଖାଦ୍ୟ ସାରକୁ ଆବଶ୍ୟକ କରିଥାନ୍ତି। ଜୀବଜଗତର ଖାଦ୍ୟ ଆମେ ବିଭିନ୍ନ ପ୍ରକାର ବହି ଲକ୍ଷ୍ୟ କର। ମୁଁ ବର୍ତ୍ତମାନ ଜୀବଜଗତର ଖାଦ୍ୟ ଏଇ ପାରାଗ୍ରାଫଟି ପଢ଼ୁଛି। ଜୀବଜଗତର ଖାଦ୍ୟ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ତେଣୁ ଆମକୁ ସର୍ବହାରୀ କୁହାଯାଏ। ମଣିଷ ଏକ ସର୍ବହାରୀ, ସର୍ବଭୁକ୍ ବା ସର୍ବହାରୀ ପ୍ରାଣୀ। କାହିଁକି ନା ଉଦ୍ଭିଦଜାତ ଖାଦ୍ୟ ଖାଉ, ପ୍ରାଣୀଜାତୀୟ ଖାଦ୍ୟ ଖାଉ, ତାହେଲେ ସବୁ ଖାଉଥିବାରୁ ଆମେ ସର୍ବହାରୀ। କିନ୍ତୁ ପ୍ରାଣୀ ଜଗତରେ ଅନ୍ୟ କିଛି ଜୀବ ଅଛନ୍ତି, ସେମାନେ କେବଳ ଶାକାହାରୀ। ମୁଁ ଉଦାହରଣ ଦେଇକି ତୁମକୁ କହିଦେଉଛି ଶାକାହାରୀ ଜୀବମାନେ କିଏ କିଏ। ତାହେଲେ ଚାଲ ପିଲାମାନେ, ଆମେ ବର୍ତ୍ତମାନ ଏଇସବୁ ପ୍ରାଣୀମାନଙ୍କ ବିଷୟଟି ଆଲୋଚନା କରିବା। ତୃଣଭୋଜୀ, ଯେଉଁମାନେ ଘାସ, ପତ୍ର, ନଡ଼ା, ଡାଳ, କୁଟା ଏସବୁ ଖାଆନ୍ତି। ଗାଈ, ଛେଳି, ମେଣ୍ଢା, ହରିଣ, ମଇଁଷି, ଏମାନେ ଘାସ, ଡାଳ, ପତ୍ର ଖାଆନ୍ତି। ତା ସହିତ ଦାନା ବି ଏମାନେ ଖାଆନ୍ତି।
ତୃଣଭୋଜୀ ମାନେ ଡାଳପତ୍ର, ଘାସ ଆଉ ଦାନା, ଉଦ୍ଭିଦରୁ ଜାତ ଖାଦ୍ୟ ଏମାନେ ଖାଇବେ। ଗଛରୁ ଘାସ, ଡାଳ, ପତ୍ର ଏମାନେ ସବୁ ଖାଇବେ। ତାହେଲେ ମାଂସାହାରୀ ଅନ୍ୟ ଜୀବକୁ ମାରିକି ଖାଆନ୍ତି। ଅନ୍ୟ ଜୀବର ମାଂସ, ଅନ୍ୟ ଜୀବର ମାଂସ ଏମାନେ ଖାଇବେ, ଆଉ କିଛି ଖାଇବେନି। ବାଘ, ସିଂହ, ଗଧିଆ, ଆଉ ତୁମର ରହିଲା ଚିଲ, ଆଉ ଏଇସବୁ, ଆଉ ଇଗଲ, ଏସବୁ ଇଗଲ ମଧ୍ୟ, ଏମାନେ ସବୁ ମାଂସାହାରୀ। ଇଗଲ। ସର୍ବହାରୀ, ତାହେଲେ ଅନ୍ୟ ଜୀବର ମାଂସ ଯିଏ ଖାଇଲେ ସେ ହେଲେ ପ୍ରାଣୀମାନଙ୍କୁ କେବଳ ମାରିକି ଖାଉଛନ୍ତି, ତେଣୁ ଏମାନେ ମାଂସାହାରୀ। ଏଇ ସର୍ବହାରୀ ମାନେ ଏ ଦୁଇଟା ଜିନିଷକୁ ଖାଉଛନ୍ତି। ଉଭୟ, ଉଭୟ ମାନେ ସେ ଉଦ୍ଭିଦଜାତ ଖାଦ୍ୟକୁ ଖାଇଲେ, ପ୍ରାଣୀ ଜାତୀୟ ଖାଦ୍ୟ, ଉଦ୍ଭିଦ ନା ପ୍ରାଣୀଜାତ ଓ ଉଦ୍ଭିଦଜାତ ଦୁଇଟା ଯାକ ଖାଇଲେ। ତାହେଲେ ମଣିଷ ଉଦ୍ଭିଦଜାତ ଫଳମୂଳ ନାଇଁ କି, ଭାତ, ଚୁଡ଼ା, ମୁଢ଼ି, ଚିନି, ଗୁଡ଼ ଆଉ ଆଳୁ, କନ୍ଦମୂଳ, ମାଟି ଆଳୁ ଏସବୁ ଖାଇଲା, ପ୍ଲସ୍ ମାଛ, ମାଂସ, ଅଣ୍ଡା ଖାଇଲା। ଆଉ ମାରିକି ନ ଖାଇଲେ ବି ଆମେ କ୍ଷୀର ଯେଉଁ ଖାଉଛନ୍ତି ଗାଈ ଠାରୁ, ଅଣ୍ଡା ଖାଉଛନ୍ତି କୁକୁଡ଼ା ଠାରୁ, ଏମାନେ ପ୍ରାଣୀଜାତ ଏସବୁ ଖାଦ୍ୟ। ତାହେଲେ ଆମେ ଚାଲ ବର୍ତ୍ତମାନ ଜୀବଜଗତର ଖାଦ୍ୟ ପଢ଼ିବା। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ତେଣୁ ଆମକୁ ସର୍ବହାରୀ ମାନେ ମଣିଷମାନେ ସର୍ବହାରୀ। ଖାଲି ମଣିଷ ଏକା ନୁହେଁ, କୁକୁର, କୁକୁଡ଼ା, ଭାଲୁ ଏସବୁ ହେଉଛନ୍ତି ସର୍ବହାରୀ। ମାଂସାହାରୀ ବାଘ, ସିଂହ, ଗଧିଆ, କୁମ୍ଭୀର, ଚିଲ, ଇଗଲ, ଆଉ ତୃଣଭୋଜୀ ତ ଗାଈ, ଛେଳି, ମେଣ୍ଢା, ହରିଣ ଏସବୁ। ଆଉ ତାହେଲେ ବର୍ତ୍ତମାନ ଆମେ ଦେଖିବା ଖାଦ୍ୟ ଅଭ୍ୟାସ। ଉଦାହରଣ ସ୍ୱରୂପ ଆମେ ମଣିଷମାନେ ଭାତ, ଡାଲି, ରୁଟି, ଫଳ, ପନିପରିବା ଆଦି ଉଦ୍ଭିଦଜାତ ଖାଦ୍ୟ ଖାଉଥିଲା ବେଳେ ମାଛ, ମାଂସ, କ୍ଷୀର, ଅଣ୍ଡା ଆଦି ପ୍ରାଣୀ ଜାତୀୟ ଖାଦ୍ୟ ଖାଇଥାଉ। କିନ୍ତୁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଏମାନେ କେବଳ ଘାସ, ଡାଳପତ୍ର, ନଡ଼ା, କୁଣ୍ଡା। ଏଇ କୁଣ୍ଡା ହେଲା କ'ଣ? ଧାନର ଯେଉଁ ଚୋପାଟା, କୁଣ୍ଡା, ସେଗୁଡ଼ାକୁ ହିଁ ଖାଇଥାଏ। ଦାନା ବି ଖାଇଥାନ୍ତି ଏମାନେ। ଏଣୁ ଏମାନଙ୍କୁ ତୃଣଭୋଜୀ କୁହାଯାଏ। ତାହେଲେ ଗାଈ, ଛେଳି, ମେଣ୍ଢା ହେଲେ ତୃଣଭୋଜୀ। ମାଛ ଓ କୁକୁଡ଼ାମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ପଦାର୍ଥ ଓ କୀଟପତଙ୍ଗ ଖାଇଥାନ୍ତି। ସେହିପରି ଅନ୍ୟ କେତେକ ପ୍ରାଣୀ କେବଳ ମାଂସ ଖାଆନ୍ତି। ଉଦାହରଣ ହେଲା ତୁମର ବାଘ, ସିଂହ, ଏମାନେ ତୃଣଭୋଜୀମାନଙ୍କୁ ମାରିକି ଖାଇଥାନ୍ତି। ଅନୁଧ୍ୟାନ କଲେ ଆମେ ଜାଣିବା ଯେ ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ତୃଣଭୋଜୀ ବା ପରୋକ୍ଷରେ ମାଂସାହାରୀ ବା ସର୍ବହାରୀ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି। ତାହେଲେ ଯେତେ ସବୁ ଜୀବ ରହିଲେ, ଯିଏ ତୃଣଭୋଜୀ ସେ ସିଧା ତୃଣକୁ ଖାଇଲେ, ଏମାନେ ଉଦ୍ଭିଦ ଉପରେ ନିର୍ଭର କଲେ। ଏ ମାଂସାହାରୀ ସିଧାସଳଖ ତୃଣଭୋଜୀକୁ ଖାଉନାହିଁ ସତ, କିନ୍ତୁ ବାଘ ଭାଲୁ ତ ଏଇମାନଙ୍କୁ ଖାଉଛନ୍ତି, ମଇଁଷି, ଗାଈ, ଛେଳି, ମେଣ୍ଢାକୁ, ଯିଏକି ତୃଣଭୋଜୀ ଅଟନ୍ତି। ତେଣୁ ଯଦି ତୃଣ ନ ରହିବ, ଘାସ ନ ରହିବ, ତାହେଲେ ବାଘ, ସିଂହ, ଗଧିଆ କେମିତି ବଞ୍ଚିବେ? ଏମାନେ ତୃଣଭୋଜୀ ପ୍ରାଣୀ ମରିଯିବେ। ତେଣୁ ଏମାନେ ବି ଆସ୍ତେ ଆସ୍ତେ ମରିଯିବେ। ବର୍ତ୍ତମାନ ଯେ ଉଭୟ ସର୍ବହାରୀ ଯେଉଁମାନେ, ସେମାନେ ଉଦ୍ଭିଦଜାତ ତ ଖାଇବେ, ପୁଣି ପ୍ରାଣୀଜାତ ଯେଉଁ ପାଣି ଲେଖା ହେଇଯାଇଛି, ପ୍ରାଣୀଜାତ ଖାଦ୍ୟ ଯେଉଁ ସେ ଖାଉଛନ୍ତି, ଏଇମାନଙ୍କ ଠାରୁ କିଛି ଉତ୍ପାଦନ ସେମାନେ ଖାଉଥିବେ। ଛେଳିକୁ ବି ଖାଇଦେଉଛନ୍ତି, ମେଣ୍ଢାକୁ ବି ଖାଇଦେଉଛନ୍ତି, ହରିଣ, ମଇଁଷି, ସବୁ ମଣିଷ ଖାଉଛି। ମଣିଷର କିଛି ବାଦ ବିଚାର ନାହିଁ ଖାଦ୍ୟରେ। ତାହେଲେ ଠିକ୍ ଅଛି, ତାହେଲେ ଜାଣିଲ ଖାଦ୍ୟ ପାଇଁ ପ୍ରତ୍ୟେକ ଜୀବ ଉଦ୍ଭିଦ ଉପରେ ହିଁ ନିର୍ଭର କରେ। ସେଇଥିପାଇଁ ମୁଁ ୟା ପୂର୍ବରୁ କହିଥିଲି, ଉଦ୍ଭିଦ ହେଲା ଉତ୍ପାଦକ, ସ୍ୱଭୋଜୀ ନାଇଁ କି, ଖାଦ୍ୟ ପ୍ରସ୍ତୁତ କରୁଛି ନା, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତେଣୁ ସେମାନେ ହେଉଛନ୍ତି ସାରା ସଂସାରକୁ ଖାଦ୍ୟ ଯୋଗାଉଛନ୍ତି। ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରି ନଥାଏ। ମୁଖ୍ୟତଃ ପତ୍ରରେ ଥିବା ହରିତକଣା ଦ୍ୱାରା ଉଦ୍ଭିଦ ନିଜ ପରିବେଶରୁ ଅଙ୍ଗାରକାମ୍ଳ ଓ ଜଳ, ପରିବେଶରୁ ମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ମାଟିରୁ ଜଳ, ଜଳ ସହିତ ଖଣିଜ ଲବଣ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ତା ନିଜ ଶରୀର ବୃଦ୍ଧି ବିକାଶରେ ସାହାଯ୍ୟ ହୁଏ, ପ୍ଲସ୍ ସେ କିଛି ସଞ୍ଚୟୀ ଅଂଶ ଯେମିତିକି ଫଳ, ପତ୍ର, ମୂଳ, ତାର କାଣ୍ଡରେ ବି ସଞ୍ଚୟୀ ଅଂଶ ଅଛି, ସଞ୍ଚୟ କରିକି ସେ ରଖେ, ଆଉ ସେଇଟାକୁ ହିଁ ଆମେ ଖାଆନ୍ତି। ଏବେ ଏଇଠି ଗୋଟିଏ ବଢ଼ିଆ ଚିତ୍ରଟା ଦେଇଛି। ଏଇଠି ମଣିଷ ଦେଖ, ଏଇ ମଣିଷଟି ଖାଦ୍ୟ ପାଇଁ କେମିତି ଗାଈରୁ ପାଇଲା ଆମେ କ୍ଷୀର, ଆଉ ସେ ଗାଈଟା ପୁଣି ନିର୍ଭର କରୁଛି କାହା ଉପରେ? ଘାସ ଉପରେ। ଯେତେବେଳେ ମଣିଷ ଏଇ କଟା ହେଇକି ଛେଳିଟା ଗୋଟେ ଟଙ୍ଗା ହେଇଛି, ଛେଳି ଉପରେ ନିର୍ଭର କରୁଛି, ସେ ଛେଳି କ'ଣ ଖାଉଛି? ଘାସ। ତେଣୁ ଗାଈଟା ସିଧା ନା ସରି ଛେଳିଟା ଘାସ ଖାଇଲା, ତୃଣଭୋଜି। ଆମେ ଯେତେବେଳେ ଛେଳି ଖାଇଲେ, ତେଣୁ ଆମର ତୃଣ ସିଧା ଦରକାର ହେଲା ନାହିଁ ଏଠି, ଘାସଟା ଆମର କିଛି ଦରକାର ପଡ଼ିଲାନି, କାରଣ ଆମେ ତ ଘାସ ଖାଉନୁ। କିନ୍ତୁ ଘାସ ନ ରହିଲେ ତୃଣଭୋଜି ରହିବନି, ଆମେ ଖାଇବା କେମିତି ସେଠି? ଠିକ୍ ସେମିତି ଆମେ ଯେତେବେଳେ କୁକୁଡ଼ାରୁ ଅଣ୍ଡା ଖାଇଲେ, ସେ କୁକୁଡ଼ାଟା ଦାନା ଖାଉଛି, ଗଛ ଦୁବ ଘାସ, ଛୋଟ ଛୋଟ ଘାସର ପତ୍ର ବି କୁକୁଡ଼ା ଖାଏ। ତାହେଲେ ଯଦି ତୃଣ ନ ରହିବ, କୁକୁଡ଼ା କେମିତି ବଞ୍ଚିବ? କୁକୁଡ଼ା ଦାନାଟା କୁଆଡ଼େ ଆସିବ? ଅବଶ୍ୟ କୁକୁଡ଼ା ସର୍ବହାରୀ, କିନ୍ତୁ ଆଉ କିଛି ପକ୍ଷୀ ଅଛନ୍ତି, ସେମାନେ ସିଧାସଳଖ ଗଛ ଉପରେ ନିର୍ଭର କରୁଛନ୍ତି, ସେମାନେ ମାଂସାହାରୀ ନୁହନ୍ତି, ମାଂସ ଖାଆନ୍ତିନି। କାଉ ମଧ୍ୟ ସର୍ବହାରୀରେ ଯିବ। ତାହେଲେ ଆଉ କିଛି ଅଛନ୍ତି, ସେମାନେ ଉଦ୍ଭିଦଜାତ କିଛି ପକ୍ଷୀ ଅଛନ୍ତି, ଯେମିତିକି ଇଗଲ ହେଲା, ଆଉ ତୁମର ଚିଲ ହେଲା, ଏମାନେ ଦାନା ଖାଇବେନି, ସେମାନେ ସିଧାସଳଖ ମାଂସ ହିଁ ଖାଇବେ, ଗୋଟେ କେଉଁ ଜୀବର ମାଂସ ଖାଇବେ। ବର୍ତ୍ତମାନ ସାରଣୀ 5.2 ଖାଦ୍ୟ ତାଲିକା ଏଠି ଦେଇଛି। ସାରଣୀ 5.2, ଏଇ ସାରଣୀଟି ତୁମେ ମୁଁ ବତେଇ ଦେଉଛି, ତୁମେ ଦେଖିବ। କହିଛି ଗତ 2 ଦିନ ତୁମେ କ'ଣ ଖାଇଛ? ସକାଳ ଜଳଖିଆ କେଉଁଦିନ ରୁଟି ସନ୍ତୁଳା ଖାଇଛ, ରୁଟି ଭଜା ଖାଇଛ, କିଏ ପଖାଳ ଖାଇଛି, ତାର କ'ଣ କ'ଣ ଉପାଦାନ ସବୁ ଲେଖିବ। କେଉଁଥିରେ ମିଳେ? ପ୍ରାଣୀ ଆଉ ଉଦ୍ଭିଦ। ମନେକର ମୁଁ ଏଇଠି ଗୋଟିଏ ଟେବୁଲ ଭଳିଆ ତୁମ ପାଇଁ ତିଆରି କରିଦେଉଛି, ତୁମେ ଦେଖିଲେ ସେଇଟା ଜାଣିପାରିବ। ତାହେଲେ ପ୍ରଥମେ ଆମର ରହିଛି ପ୍ରଥମ ଦିନ, ଦ୍ୱିତୀୟ ଦିନ, ଦୁଇଟା ଦିନ ଆମେ ତିଆରି କରିବା। ପ୍ରଥମ ଦିନ ହେଲା ସକାଳ ଜଳଖିଆ। ସକାଳ ଜଳଖିଆ, ଏଇ ସକାଳ ଜଳଖିଆରେ ତମେ ଖାଇଲ ମନେକର ରୁଟି ଆଉ ଟିକେ କ୍ଷୀର ଖାଇଲ, ତାହେଲେ କେଉଁଥିରୁ ମିଳେ? କେଉଁଥିରୁ ମିଳେ? ରୁଟି, କ୍ଷୀର ଆଉ କ'ଣ ଖାଇଛ ସକାଳ ଜଳଖିଆରେ? ଆଉ କ୍ଷୀର ସହିତ ଚିନି ବି ଟିକେ ଖାଇଛ, ଆଉ କ'ଣ ଚିନି ଖାଇଛ। ତାହେଲେ ରୁଟି ତ ଗହମରୁ ହେଇଛି, କେଉଁଥିରୁ ମିଳେ? ଏଇ କ୍ଷୀରଟା ହେଲା ତୁମର ପ୍ରାଣୀ ଠାରୁ ମିଳେ। କ୍ଷୀର ହେଲା ପ୍ରାଣୀ, ଗାଈ ଠାରୁ ମିଳିବ। ଆଉ ରୁଟି ଆଉ ଚିନି ଇଏ ଦୁଇଟା ଉଦ୍ଭିଦ, କାରଣ ଉଦ୍ଭିଦର ଗହମ, ଗହମରୁ ଆସିଗଲା ଅଟା, ଅଟାରୁ ହେଲା ରୁଟି। ତାପରେ ମଧ୍ୟାହ୍ନ, ତାହେଲେ ମଧ୍ୟାହ୍ନରେ ତମେ କ'ଣ ଖାଇଲ? ଭାତ ଖାଇଲ, ଡାଲି ଖାଇଲ, ପରିବା ତରକାରୀ, ଆଉ କ'ଣ ଟିକେ ଖାଇଛ? ସାଲାଡ଼ ଖାଇଛ। ଭାତ, ଡାଲି, ପରିବା ତରକାରୀ, ସାଲାଡ଼। ତାହେଲେ ଇଏ ସବୁଗୁଡ଼ା ମିଳିଛି ତମର କେଉଁଥିରେ ମିଳେ ନା ଇଏ ସବୁ ମିଳିଛି ଉଦ୍ଭିଦ। ଉଦ୍ଭିଦ ମିଳେ, କେଉଁଥିରୁ ମିଳେ ନା ଉଦ୍ଭିଦ ମିଳେ। ତାପରେ ଆସିଗଲା ମଧ୍ୟାହ୍ନ ଭୋଜନ ଉପାଦାନ। ରାତିରେ ରୁଟି, କ୍ଷୀର ଆଉ ଭଜା। ଏଇ ରୁଟି ଆଉ ଭଜା ଦୁଇଟା ଉଦ୍ଭିଦରୁ ମିଳିଲା, ଆଉ କ୍ଷୀରଟା ମିଳିଲା ପ୍ରାଣୀ। ତାହେଲେ ପ୍ରଥମ ଦିନରେ ଏଇଭଳି ଖାଦ୍ୟ ତାଲିକାଟେ ପ୍ରସ୍ତୁତ କଲ, ଉଦ୍ଭିଦ କି ପ୍ରାଣୀ ଠାରୁ ମିଳିଲା, କ'ଣ ମିଳିଲା। ଏବେ ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନ ସକାଳ ଜଳଖିଆରେ ତୁମେ ଖାଇଲ ଉପମା। ତାହେଲେ ଉପମା ସମ୍ବର ବା ଡାଲମା, ତାହେଲେ ଇଏ ପ୍ରାଣୀ ଠାରୁ ଆଉ କିଛି ମିଳିଲାନି। ଉପମା ସୁଜିରୁ ତିଆରି ହେଇଛି କି ଚୁଡ଼ା ଉପମା ଯାହାହେଲେ ଇଏ ସବୁ ଉଦ୍ଭିଦ ଠାରୁ ମିଳିଲା। ମଧ୍ୟାହ୍ନ ଭୋଜନରେ ଖାଇଲ ଭାତ, ମାଛ ତରକାରୀ, ଭଜା। ଏଇ ମାଛଟା ତମର ମିଳିଲା ପ୍ରାଣୀ ଠାରୁ, ଆଉ ଭାତ, ଭଜା ଇଏ ସବୁ ମିଳିଲା ଉଦ୍ଭିଦ। ତାହେଲେ ଉଦ୍ଭିଦ ଠାରୁ ମିଳିଲା। ଏବେ ରାତିରେ କ'ଣ ଖାଇଲ? ରୁଟି, ଅଣ୍ଡା ଆମଲେଟ୍। ରାତିରେ ରୁଟି ମିଳିଲା ଉଦ୍ଭିଦ ଠାରୁ, ଅଣ୍ଡା ଆମଲେଟ୍ ଯେଉଁ କଲ ସେ ପ୍ରାଣୀର ଅଣ୍ଡା।
ପ୍ରାଣୀ ଠାରୁ ମିଳିଲା। ଉଦ୍ଭିଦ ଆଉ ପ୍ରାଣୀ ଦୁଇଟାଙ୍କ ତମେ ପାଇଗଲ। ହଉ, ତାହେଲେ ଉଦ୍ଭିଦ ପ୍ରାଣୀ ଠାରୁ କ'ଣ କ'ଣ ମିଳେ? ତାହେଲେ ଏଇ ଟେବୁଲଟାକୁ ଦେଖିଲେ ତୁମେ ସହଜରେ ଜାଣିପାରୁଛ ଯେ ଉଦ୍ଭିଦ ଠାରୁ ଆମେ ବେଶୀ ଜିନିଷ ହିଁ ଖାଦ୍ୟ ପାଉଛେ। କାହିଁକି ନା କେବଳ ଏଇ ଯେଉଁ ଅଣ୍ଡା ପ୍ରାଣୀ ଠାରୁ ମିଳିଛି, ମାଛଟା ପ୍ରାଣୀ ଠାରୁ ମିଳିଛି, ଆଉ ଗୋଟେ ଏଠି କ୍ଷୀରଟା ପ୍ରାଣୀ ଠାରୁ ମିଳିଛି। ବାଦ ବାକି ମୁଖ୍ୟ ଖାଦ୍ୟ ଆମର ଏଠି ରୁଟି ଥିଲା, ଏଠି ଉପମା ଥିଲା, ଇଏ ତ ଉଦ୍ଭିଦରେ ମିଳିଛି। ଏଠି ତ ଉଭୟରେ ଭାତ ଅଛି, ଏଠି ଉଭୟରେ ରୁଟି ଅଛି। ତାହେଲେ ମୁଖ୍ୟ ଭୋଜନରେ ଆମର ଉଦ୍ଭିଦଜାତ ଖାଦ୍ୟଟା ବେଶୀ ରହୁଛି। ତାହେଲେ ଉପର ସାରଣରୁ ଆମେ ଏଇଆ ଜାଣିଲୁ ଯେ ଆମ ଖାଦ୍ୟର ମୁଖ୍ୟ ଉପାଦାନ ଉଦ୍ଭିଦରୁ ମିଳୁଛି। ଏବେ ଆସିଲା ଉଦ୍ଭିଦ ପୋଷଣ। ତାହେଲେ ଏବେ ଏ ଟେବୁଲ ସରିଲା, ଏ ଚିତ୍ର ସରିଲା। ଉଦ୍ଭିଦର ପୋଷଣ। ଉଦ୍ଭିଦ ପୋଷଣ ମୁଁ ଆଗରୁ ଟିକେ କହିସାରିଲିଣି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନଙ୍କର ଗୋଡ଼ ହାତ ନାହିଁ କି ସେ ଖାଦ୍ୟ ପାଇଁ କେଉଁଠି ସ୍ଥାନ ପରିବର୍ତ୍ତନ କରି ଯାଆନ୍ତି ନାହିଁ। ଗୋଟିଏ ଜାଗାରେ ସେ ସ୍ଥିର ହୋଇକି ରହିଥାନ୍ତି ଆଉ ତାଙ୍କର ଚେର ମାଟି ଭିତରକୁ ଭିତରକୁ ଯାଇକି ଜଳ, ଖଣିଜ ଲବଣ ଶୋଷଣ କରେ। ବର୍ତ୍ତମାନ ପ୍ରଶ୍ନ ହେଲା, ଉଦ୍ଭିଦ ଖାଦ୍ୟ କେଉଁଠାରୁ ପାଏ ଓ କିପରି ଖାଦ୍ୟ ସଂଗ୍ରହ କରେ? ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ, ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ପୁଣି ଆମେ ତା ମୂଳରେ ଖତ, ସାର, ପାଣି ଏସବୁ ଦେଇଥାଉ। ଏଥିରୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ, ଖଣିଜ ଲବଣ ସେସବୁ ପାଇଥାଏ। ଫଳରେ ତା'ର ବୃଦ୍ଧି ଓ ବିକାଶ ଠିକ୍ ରୂପେ ହୋଇଥାଏ। ତାହେଲେ ଉଦ୍ଭିଦ ଖାଦ୍ୟ ପାଇଁ ପର ଉପରେ ଜମା ନିର୍ଭର କରେ ନାହିଁ। ତାହେଲେ ଉଦ୍ଭିଦ ତା ନିଜ ଖାଦ୍ୟ ସେଇ ପରିବେଶରୁ ହିଁ ଗ୍ରହଣ କରିଥାଏ। କାହିଁକି ନା ସେ ଯେଉଁ ମାଟିରେ ବଢ଼ୁଛି, ସେଇ ମାଟିରେ ଯେଉଁ ଖାଦ୍ୟ ସାର ଅଛି, ତାମାନେ ତା ପାଇଁ, ଉଦ୍ଭିଦ ପାଇଁ, ଯେମିତିକି ଧାତବ ଲବଣ, ଜଳ ଉଦ୍ଭିଦ ସେଇଠୁ ଗ୍ରହଣ କରିନେଲା। ଆଉ ବାକି ତାକୁ ଆମେ ଖତ, ସାର, ଜଳ ବି ଦେଉ। ତାହେଲେ ସେଇଠୁ ହିଁ ଯେଉଁ ମାଟିରେ ସେ ଗଛଟା ସୃଷ୍ଟି ହେଲା, ତା ଜୀବନ ସାରା ସେଇ ମାଟି ଉପରେ ରହିବ। ପ୍ରାଣୀ ଭଳିଆ ଗୋଟେ ସ୍ଥାନ ଛାଡ଼ିକି ଆଉ ଗୋଟେ ସ୍ଥାନକୁ ସେ ଯାଏ ନାହିଁ। ଯଦି ଆମେ ଉପାଡ଼ିକି ନେଇକି ଆଉ କେଉଁଠି ଲଗାଇଦେବା ତ ଅଲଗା କଥା। ତାହେଲେ ସାଧାରଣତଃ ମଞ୍ଜିରୁ ଗଛଟିଏ ବା ଉଦ୍ଭିଦଟିଏ ଜାତ ହୁଏ, ମାଟିରୁ ତାକୁ ଖାଦ୍ୟ ମିଳେ, ପୁଣି ଆମେ ତା ମୂଳରେ ଖତ, ସାର, ପାଣି ଦେଇଥାଉ। ଏହିସବୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ଉଦ୍ଭିଦ ମାଟିରୁ ପାଇଥାଏ। ଫଳରେ ତା'ର ବୃଦ୍ଧି ଓ ବିକାଶ ଠିକ୍ ରୂପେ ହୋଇଥାଏ। ଏବେ ଚାଲ ତୋ ପାଇଁ କାମ 5.2 ପଢ଼ିବା। ଏଇଟା ତୋ ପାଇଁ କାମ। ଏଇଟା ଉଦ୍ଭିଦ ମାଟିରୁ କେଉଁ ସବୁ ଖଣିଜ ଲବଣ ପାଇଥାଏ, ଅନ୍ୟ ବହି ପଢ଼ି ଶିକ୍ଷକଙ୍କୁ ପଚାରି ବୁଝି ତାଲିକା କର। ଏଥିପାଇଁ କୃଷି ବିଭାଗ, ଉଦ୍ୟାନ ବିଭାଗ କର୍ମଚାରୀ, ଚାଷୀମାନଙ୍କ ସହ ଆଲୋଚନା କର। ଉଦ୍ଭିଦ ଯେଉଁ ଖାଦ୍ୟ, ସାର, ତୁମର ଖଣିଜ ଲବଣ ଯେଉଁ ମାଟିରୁ ପାଏ, ସାଧାରଣତଃ ସେଥିରେ ରହିଛି ନାଇଟ୍ରୋଜେନ୍, ତାକୁ ବଢ଼ିବାରେ ସାହାଯ୍ୟ କରିବ। ଆଉ ଅଙ୍ଗାରକାମ୍ଳକୁ ତ ସେ ଅଙ୍ଗାରକ ପାଇଯାଉଛି। ନାଇଟ୍ରୋଜେନ୍, ଫସଫରସ୍ ଆଉ ତୁମର ହାଇଡ୍ରୋଜେନ୍, ଅକ୍ସିଜେନ୍, କ୍ୟାଲସିୟମ୍, ଏଇସବୁ ଉଦ୍ଭିଦର ସଲଫର, ଏସବୁ ଉଦ୍ଭିଦର phosphorus, sulphur, phosphorus, calcium, iron also, iron ଅଳ୍ପ ପରିମାଣରେ। ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ, ଏମିତି ଦୁଇଟି ପୋଷକ ପଦାର୍ଥ ଉଦ୍ଭିଦର ଅଛି। ସୂକ୍ଷ୍ମ ପୋଷକ ଯାହାକୁ ସେ ଖୁବ୍ କମ୍ ପରିମାଣରେ ଆବଶ୍ୟକ କରେ, ସ୍ଥୂଳ ପୋଷକ ଯେଉଁ ପୋଷକ ପଦାର୍ଥ ସେ ଅଧିକ ପରିମାଣରେ ଆବଶ୍ୟକ କରେ। ତାହେଲେ ଚାଲ ଆମେ ଟିକେ ଉଦ୍ଭିଦ ବିଷୟରେ ପଢ଼ିବା। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ଯବକ୍ଷାରଜାନ ସେ ସିଧାସଳଖ ବାୟୁମଣ୍ଡଳରୁ ଗ୍ରହଣ କରେ ନା। ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ସେ ବିବନ୍ଧନ ହେଲେ, ମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧିତ ହୋଇକି ମାଟିରେ ମିଶିଲେ ଉଦ୍ଭିଦ ତାକୁ ଗ୍ରହଣ କରିବ। ସେ ବିବନ୍ଧନ କିଏ କରେ ନା ଗୋଟେ ବ୍ୟାକ୍ଟେରିଆ ଆଉ ନୀଳହରିତ ଶୈବାଳ। ସେ ବ୍ୟାକ୍ଟେରିଆକୁ ରାଇଜୋବିୟମ୍ କହନ୍ତି, ଆଉ ନୀଳହରିତ ଶୈବାଳ ସାଧାରଣତଃ ମାଟିରେ ହିଁ ବଢ଼ିଥାଏ। ତାହେଲେ ଜଳ, ବିଭିନ୍ନ ଖଣିଜ ଲବଣ ସହିତ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଆଉ ଯବକ୍ଷାରଜାନ ସେ ମାଟିରୁ ହିଁ ନିଏ। ଏହି ସମସ୍ତ ଉପାଦାନ ଉଦ୍ଭିଦ ପୋଷଣ ବା ଖାଦ୍ୟ ଗ୍ରହଣ ଓ ବିନିଯୋଗ ପାଇଁ ଦରକାର। ତେଣୁ ଏହି ଉପାଦାନ ଗୁଡ଼ିକୁ ଉଦ୍ଭିଦର ପୋଷକ କୁହାଯାଏ। ପୋଷକ ଗୁଡ଼ିକ ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ଓ ଆଲୋକ ଶୋଷଣ। ତୁମେ ଜାଣିଥିବ ନିଶ୍ଚୟ ଯେ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଏଇଠି ଦେଇଛି ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଆଲୋକ ଶୋଷଣ। ଏ ଆଲୋକ ଶୋଷଣ ପଢ଼େଇବି। ଆଲୋକ ଶୋଷଣ କ'ଣ? ସୂର୍ଯ୍ୟାଲୋକ ଉପସ୍ଥିତିରେ ହରିତ ଲବକ ସାହାଯ୍ୟରେ ଉଦ୍ଭିଦ କ'ଣ କରେ? ଅଙ୍ଗାରକାମ୍ଳ ଯେଉଁ ବାୟୁମଣ୍ଡଳରୁ ଗ୍ରହଣ କଲା, ଜଳ ଖଣିଜ ଲବଣ ଯେଉଁ ମାଟିରୁ ଗ୍ରହଣ କଲା, ତାକୁ ସଂଯୋଗ କରିକି ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏଇଟା ହେଉଛି ତା'ର ଆଲୋକ ଶୋଷଣ ପ୍ରକ୍ରିୟା। ତାହେଲେ ଆଉ ଥରେ ମୁଁ ପଢ଼ିକି ବହିରେ କ'ଣ ଅଛି ବୁଝାଉଛି। ତେବେ ଆସ ଜାଣିବା, ସବୁଜ ଉଦ୍ଭିଦ ମାଟିରୁ ସଂଗ୍ରହ କରୁଥିବା ଜଳ ଓ ଖଣିଜ ଲବଣ ଓ ପତ୍ର ଦ୍ୱାରା ବାୟୁମଣ୍ଡଳରୁ ସଂଗ୍ରହ କରୁଥିବା ଅଙ୍ଗାରକାମ୍ଳ କେଉଁଠି ବିନିଯୋଗ ହୁଏ? ସେଇ ଜଳ ଓ ଖଣିଜ ଲବଣ କେଉଁ ବାଟ ଦେଇ ଗଛର ବିଭିନ୍ନ ଅଂଶରେ ପହଞ୍ଚେ? ଉଦ୍ଭିଦର ସମବାୟୀ ଟିସୁ ଅଛି, ଜାଇଲେମ୍ ତାକୁ କହନ୍ତି। ସେ ଜାଇଲେମ୍ ଟିସୁ ଦେଇକି, କାଣ୍ଡ ମଧ୍ୟରେ ସେ ଜାଇଲେମ୍ ଟିସୁ ରହିଛି। ତେଣୁ ଚେର ମାଟିରୁ ଯେଉଁ ଜଳ ଓ ଖଣିଜ ଲବଣ ଶୋଷଣ କଲା, ସେ ଜାଇଲେମ୍ ଟିସୁ ଦେଇକି ପତ୍ର ପର୍ଯ୍ୟନ୍ତ ଯାଇଥାଏ। ହଁ, ତାହେଲେ ତୁମ ପାଇଁ କାମ 5.3। ଏଠି ଗୋଟେ ତୁମ ପାଇଁ କାମ ଅଛି, ଏଇଟାକୁ ଆମେ କରିବା। କ'ଣ କରିବା? ଗୋଟିଏ ହରଗୌରା ଗଛ ଟିକେ ମୂଳରୁ ଉପାଡ଼ି ଆଣିବା, ଯେମିତି ଚେର ତାର କିଛିଟା ରହିବ। ଏବେ ତାକୁ ପାଣିରେ ଭଲିକି ଧୋଇଦେବା। ଏକ ଗ୍ଲାସ୍ ପାଣି ନେବା, ପାଣିରେ ଟିକେ ନାଲି ରଙ୍ଗ ସାଇ ମିଶିକି ତାକୁ ରଙ୍ଗୀନ କରିଦେବା। ରଙ୍ଗୀନ କରିଦେଇକି ହରଗୌରା ଗଛଟି ମୂଳଟାକୁ ସେ ପାଣିରେ ବୁଡ଼େଇକି ତାକୁ କିଛି ସମୟ ରଖିଦେବା। ଖରାରେ ବି ରଖିଦେଲେ ଭଲ। ତାହେଲେ ଗ୍ଲାସ୍ ସହ ଗଛକୁ ଖରାରେ କିଛି ସମୟ ରଖିଦିଅ। କେଉଁ ବାଟ ଦେଇ ରଙ୍ଗୀନ ପାଣି ଗଛର ବିଭିନ୍ନ ଅଂଶକୁ ଯାଉଛି? ତାର କାଣ୍ଡ ଦେଇକି ଆସ୍ତେ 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 ତାର ପତ୍ର ମଧ୍ୟକୁ ଏ ରଙ୍ଗୀନ ପାଣି ପ୍ରବେଶ କରିବ, ଆଉ ସେଗୁଡ଼ା ନାଲି ବି ଟିକେ ଟିକେ ଦେଖାଯିବ। ଏହି ପରୀକ୍ଷାରୁ ଜଣାପଡ଼ିଲା ଯେ ମୂଳ ଦ୍ୱାରା ସଂଗୃହୀତ ଜଳ ଓ ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ ଓ ଶାଖା ପ୍ରଶାଖା ଦେଇ ପତ୍ରରେ ପହଞ୍ଚେ। ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ସମବାହୀ ନଳୀ, ଯାହାକୁ ମୁଁ କହୁଥିଲି ୟା ପୂର୍ବରୁ ଫ୍ଲୋଏମ୍, ଏଠି ବି ଫ୍ଲୋଏମ୍ ଦେଇଛି ବହିରେ, ଅଣ୍ଡରଲାଇନ୍ କରିଦିଅ। ଫ୍ଲୋଏମ୍ ଏହି ପୋଷକ ଗୁଡ଼ିକ ପରିବହନ ହୋଇଥାଏ। ସମବାୟୀ ପେଶୀ ଗୁଡ଼ିକୁ ନେଇ ଏହି ସମବାୟୀ ନଳୀ ଗଠିତ ହୋଇଥାଏ। ଏହା ସହ ପତ୍ର ନିଜ ପୃଷ୍ଠରେ ଥିବା ଅତି ଛୋଟ ଛୋଟ ରନ୍ଧ୍ର ବା କଣା ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ଛୋଟ ଛୋଟ ରନ୍ଧ୍ରକୁ ସ୍ତୋମ କହନ୍ତି, ଷ୍ଟୋମାଟା ବା ସ୍ତୋମ। ତାହେଲେ ଉଦ୍ଭିଦ ଏହି ସ୍ତୋମ ସାହାଯ୍ୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିନେଲା, ଆଉ ଜଳ ଖଣିଜ ଲବଣ ତ ସିଧାସଳଖ ଯାଇକି ତୁମର ପତ୍ର ପାଖରେ ପହଞ୍ଚିଗଲା। ଆଉ କ'ଣ? ସବୁଜ ପତ୍ରରେ ଥିବା କୋଷ ଯେଉଁ, ସେଥିରେ ହରିତ ଲବକ ବା ସବୁଜ କଣା ଥାଏ। କ୍ଲୋରୋଫିଲ୍ ତାକୁ ଇଂଲିଶରେ କୁହାଯାଏ। ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରେ। ସୌରଶକ୍ତିକୁ ବିନିଯୋଗ କରି ପତ୍ରରେ ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ପ୍ରକ୍ରିୟାଟିରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ଶ୍ଳେଷଣ କୁହାଯାଏ। ତାହେଲେ ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ତା'ର ବୃଦ୍ଧି ଓ ବିକାଶରେ ସହାୟକ ହୁଏ। ଉଦ୍ଭିଦ ଜଳ ଓ ପୋଷକ ପରିବହନ, ଖାଦ୍ୟ ପରିବହନ, ଏସବୁ ଆମେ ଆଉ ଗୋଟିଏ କ୍ଲାସ୍ରେ ପଢ଼ିବା। ତାହେଲେ ପିଲାମାନେ, ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଏଇ ବିଷୟଟି ଟିକେ ବଡ଼ ବିଷୟ ଅଛି। ମିନିମମ୍ ଚାରିଟି ଖଣ୍ଡେ କ୍ଲାସ୍ରେ ଏ ବିଷୟ ତୁମର ମୁଁ ସାରିଦେବି। ଚାରିଟି ଭିଡ଼ିଓ ଲାଗିବ। ତାହେଲେ ପାର୍ଟ ୱାନ୍ଟି ତୁମେ ନିଶ୍ଚୟ ଭଲ ଭାବରେ ଦେଖିବ। ତାହେଲେ ଆମର ତୁମ ପାଇଁ କାମ 5.4ରୁ ଏଇଠୁ ତୁମ ରହିଲା, ମୋ ବହିରେ ଚିହ୍ନ ମାରିଦେଉଛି। ଆଉ ଦ୍ୱିତୀୟ କ୍ଲାସ୍ରେ ଆମେ ଏ ବିଷୟରେ ପଢ଼ିବା। ତାହେଲେ ତୁମମାନେ ଆଜି ଏ ଭିଡ଼ିଓକୁ ନିଶ୍ଚୟ ଦେଖିବ। କମ୍ ସେ କମ୍ 50ରୁ 100 ଭ୍ୟୁ ଯଦି ତୁମର ଇଏ ଆସିଗଲା ଖୁବ୍ ଶୀଘ୍ର, କାଲି ତ ତୁମକୁ ପଢ଼ାଇ ପାରିବନି, କାଲି ଗଣେଶ ପୂଜା। ଆଗୁଆ ମୁଁ ତୁମକୁ ଗଣେଶ ପୂଜା ଶୁଭ ଅଭିନନ୍ଦନ ଜଣାଉଛି। ତୁମମାନେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କର। ଗଣେଶ ପୂଜା ପରବର୍ତ୍ତୀ ପରଦିନ ଆଉ କାଲି ବୁଧବାର, ଗୁରୁବାର ମୁଁ ତୁମକୁ ନିଶ୍ଚୟ ଏଇ ଚାପ୍ଟର, ପଞ୍ଚମ ଅଧ୍ୟାୟର ପୋଷଣ ଚାପ୍ଟରର ପାର୍ଟ 2 ଭିଡ଼ିଓଟି ତୁମମାନଙ୍କ ପାଇଁ ପ୍ରସ୍ତୁତ କରିବି। ତାହେଲେ ଆଜି ପାଠପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।